ଠାକୁର ଆଜି କଲ୍ୟାଣ କରିବେ।
ଆଚ୍ଛା,
ସେ ଠାକୁର କିଏ?
ବାଙ୍କା।
ବାଙ୍କା ଲେଖିଲେ।
ଓ, ତା ବଡ ଭାଇ ନା ବାଙ୍କା? ତା ସାନ ଭାଇ ଶରଧା। ବାଙ୍କା ଶରଧା।
କଥା ବଡ ଭାଇ କବି ବାଙ୍କା।
ବାଙ୍କା ନାହାନ୍ତି, ପାଲା ଫାଙ୍କା।
ବାଙ୍କା ଲେଖିଲେ, ସେ ଠାକୁର କିଏ? ହେଲେ ଉଷାପତି ପ୍ରିୟ।
ଆଜ୍ଞା।
ବାଙ୍କା ଲେଖିଲେ ଓଡ଼ିଆ ସାହିତ୍ୟର ଅର୍ଥବୋଧକୁ ପରିପ୍ରକାଶ କରୁଥିବା ବାଙ୍କାଙ୍କ ରଚନା କେମିତି ଗୌରବାନ୍ୱିତ ହେଇଛି, ଗୋଟିଏ ଛାନ୍ଦକୁ ଅବଲୋକନ କରନ୍ତୁ।
ଆଜ୍ଞା।
କହିଲେ, ଉଷା ପତି ତାତ ପିଅର ଯାନ ଭକ୍ଷ ଧାରୀ ନାରୀ। କଣ ବୁଝିଲୁ ବାବା? କଣ ବୁଝିଲୁ?
ମୁଁ କଣ ବୁଝିବି ସାର୍? ଆପଣ ବୁଝେଇଲେ ମୁଁ ଟିକେ ଶୁଣିବି। ଆପଣ ପଚାରିଲେ ମୁଁ କହିବି।
ପୁରାଣରେ ଉଷା କିଏ ଜାଣିଛୁ?
ଉଷା ମୋ ସ୍ତ୍ରୀ।
ବାଣାସୁର ଝିଅ ହଉଛି ଉଷା।
ଠିକ।
ଉଷା ପତି କିଏ?
ଆଜ୍ଞା, ଅନିରୁଦ୍ଧ।
ଉଷା ପତି ତାତ। ତାତ ମାନେ ବାପା।
ତା ବାପା ହେଲେ ପ୍ରଦ୍ୟୁମ୍ନ।
ଉଷା ପତି ତାତ ପିଅର। ପିଅର ମାନେ ପିତା। ପ୍ରଦ୍ୟୁମ୍ନ ପିତା କିଏ?
ଶ୍ରୀକୃଷ୍ଣ।
ଯାନ ଭକ୍ଷ। କୃଷ୍ଣଙ୍କ ଯାନ କଣ?
କୃଷ୍ଣ ଗଜାନନ।
ଭକ୍ଷ। ଯାନ ଭକ୍ଷ ଧାରୀ। ସର୍ପଧାରୀ କିଏ?
ଶିବ, ଶିବ ମହାଦେବ।
ଯାନ ଭକ୍ଷ ଧାରୀ ନାରୀ। ମହାଦେବଙ୍କ ନାରୀ କିଏ?
ପାର୍ବତୀ।
ବାହନ ଅରିଅ ଅରିଷ୍ଟ ହରିଲ।
ହରିଲ।
ପାର୍ବତୀଙ୍କ ବାହନ କଣ କହିଲେ?
ସିଂହ।
ବାଙ୍କା କହିଲେ ବାହନ ଅରି, ବାହନ ସିଂହ। ସିଂହ କିଏ?
ହସ୍ତି।
ଜର୍ଜରିତ କଣ୍ଠସ୍ୱରରେ ପ୍ରଶ୍ନ ବାଣରେ ଗୋଳାଇ ପଡ଼ି ବାଙ୍କା ସତ୍ୟନାରାୟଣ ମହାପ୍ରଭୁଙ୍କୁ କହିଲେ, ପ୍ରଭୁ, ମୋ ଜୀବନର ବାର୍ଦ୍ଧକ୍ୟ ଅବସ୍ଥାରେ ମୁଁ ଉପନୀତ। କାତରିତ କଣ୍ଠରେ ଆପଣଙ୍କୁ ପ୍ରାର୍ଥନା କରୁଛି, ଗୋଟେ ପ୍ରଶ୍ନ ପଚାରିବି। ମୁଁ ମନୁଷ୍ୟ ଜନ୍ମରେ ଜନ୍ମ ପାଇଛି। ମୁଁ ଏତେ ଜର୍ଜରିତ ହେଇକି ଡାକୁଛି, ମୋ ଡାକ ଟିକେ ଶୁଣୁନାହାନ୍ତି କାହିଁକି? ମୁଁ ପୁରାଣରେ ଶୁଣିଛି, ଗୋଟେ ଗଜ ଆପଣଙ୍କୁ ଡାକିଲା। ଗଜ ଡାକ ଶୁଣି ବୈକୁଣ୍ଠରୁ ଆପଣ ଖାଲି ଓହ୍ଲାଇ ଆସିଲେନି। କୁମ୍ଭୀରକୁ ମାରିଲେ, ଗଜକୁ ରଖିଲେ। ମୋ ମନରେ ସନ୍ଦେହ ଜାଗରଣ ହଉଛି ଆଜ୍ଞା। ଦି ଜଣଙ୍କ ଭିତରେ ଝଗଡ଼ା ହବ, ଆପଣ ଟିକେ ଭଦ୍ରଲୋକ ହେଇକି ତାର ଜଣକୁ ମାରିଲେ, ଜଣକୁ ରଖିଲେ କାହିଁକି?
ସମାଧାନ କରିଦେବ ନା।
ଆଜ୍ଞା, ଗଜ ଡାକିଲା, ବୈକୁଣ୍ଠରୁ ଆସିଲେ, କୁମ୍ଭୀରକୁ ମାରିଲେ କାହିଁକି, ଗଜକୁ ରଖିଲେ କାହିଁକି? ସେ ଗୁରୁ ଗମ୍ଭୀରା ଭିତରୁ ଉତ୍ତର ଆସିଲା,
କଣ ଆସିଲା?
କୁମ୍ଭୀରକୁ ମାରିଲି କାହିଁକି?
ଗଜକୁ ରଖିଲେ କାହିଁକି?
ପରୋକ୍ଷ ବେଳେ ବେଳେ ସାହିତ୍ୟ ହେଇଯାଆନ୍ତି।
ଆଜ୍ଞା।
ଅଶବ୍ଦ ବେଳେ ବେଳେ ଶବ୍ଦର ପ୍ରତିଧ୍ୱନି ବି ସୃଷ୍ଟି କରନ୍ତି। ଅଶ୍ରାବ୍ୟ ବେଳେ ବେଳେ ଶ୍ରାବ୍ୟବାନ ହେଇଯାଆନ୍ତି। ଏ ଉତ୍ତରଟା ପଡ଼ିଲା ନୟାଗଡ଼ର ଇଟା ମାଟିରେ ବଢେଇ ଘରେ ଜନ୍ମ। ଷଢ଼େଇ ଫୋଡ଼ା ଛାଡ଼ି କାବ୍ୟ କବିତା ରଚନାରେ ମନୋନିବେଶ କଲେ, ଯାହାଙ୍କ ରଚନାରେ ବିମୁଗ୍ଧ ହୋଇ ଉତ୍କଳ ଘଣ୍ଟ ଉପାଧି ଦିଆଗଲା।
ନାମଟା ଶୁଣିବା।
ଯଦୁମଣି ମହାପାତ୍ର। ବହି ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଯଦୁମଣି ରାଗ ଆସିବ କାମ ଗଜକୁ ରଖିଲି କାହିଁକି, କୁମ୍ଭୀରକୁ ମାରିଲି କାହିଁକି? ଏ ନାଗର ନାରୀ, ନାଗର ନାରୀ,
କାହିଁକି କୁହ?
ଟୀକା ଫୁଟେଇଲୁ।
ଯଦୁମଣି କହିଲେ, ଗଜକୁ ରଖିଲି କାହିଁକି, କୁମ୍ଭୀରକୁ ମାରିଲି କାହିଁକି? ନାଗର ବର ନାରୀ ଗତି ବିହାର ବାଦୀ, ଗୋଟେ ଶବ୍ଦ ଲେଖିଲେ ଯଦୁମଣି ନାଗର ଆଜ୍ଞା। କହିଲୁ, କୋଉ ପୁରୁଷକୁ ନାଗର କୁହାଯାଏ?
ମତେ ତ ଆଉ କାହାକୁ?
ନାଗର ପୁରୁଷ।
ଚାରିଖଣ୍ଡ ମୌଜା ପଢୁଛୁ ଉଠୁଛି।
କଣ କରିଛୁ କି?
କଣ ନ କରିଛି ଯେ, ଏଇ ଯୋଉ ମାସ ଅଧା ଯାଇଥିଲି ଗାଁକୁ, କଣ ଘର ଭିତରକୁ ଗଲାବେଳକୁ ଦେଖିବାକୁ, ଓ କି ସୁନ୍ଦର ରୂପ, ରନ୍ଥରାକୁ ପଇସା, କି ସୁନ୍ଦର ରୂପ। ସେଇ ତ 4 ମାସ ପରେ ବୁଲି ସାରିଲେ।
ବୁଲିକି ଆସିଲୁ?
ହଁ, ନେଇକି ଆସିଲି।
ନାଇଁ ରେ।
ଆଉ?
ପୁରୁଷ ଠିକ କେତେଟା ଲକ୍ଷଣ ଥିଲେ ତାକୁ ନାଗର କହିବେ।
ଆଚ୍ଛା।
ସବୁ ପୁରୁଷ ନାଗର ହେଇପାରିବେନି। ନାରୀ ଠିକ କେତେଟା ଲକ୍ଷଣ ଥିଲେ ତାକୁ ନାଗରୀ କହିବେ।
ଠିକ ଠିକ।
କୋଉ ପୁରୁଷକୁ ନାଗର କୁହାଯାଏ କହିଲୁ?
କୋଉ ପୁରୁଷ? ଆପଣ ପଚାରିଲେ।
ବହି ହଉଛି ସାହିତ୍ୟ ଦର୍ପଣ। ଆଉ କବି ହଉଛନ୍ତି ବିଶ୍ୱନାଥ କବିରାଜ। ବିଶ୍ୱନାଥ କବିରାଜ ଲେଖିଲେ, ନାଟ୍ୟମେ ଚିତ୍ରଗୀତ ଗୁଣ ବଂଶୀ ପରି ଶାସ୍ତ୍ର ବିଶାରଦ ବେଦାନ୍ତ ଭରଣାରେ ମହାନବଶୀକୃତା ସିଦ୍ଧାନ୍ତ ବାର୍ତ୍ତା କଥା ନାଟ୍ୟମେ
ଆଉ ଗଣୁଛି ଆଜ୍ଞା।
ନାଟକ କରିପାରୁଥିବ, ଗୀତ ଗାଇପାରୁଥିବ।
ଯଦୁମଣି କହିଲେ, ପ୍ରଭୁ, ଯଦି ନାରୀର ଗତି ସହିତ ଗଜର ଗତିର ସାମଞ୍ଜସ୍ୟ ଅଛି ବୋଲି ଗଜକୁ ରଖିଲେ, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣ ଗୋପ କଟକରୁ ଯେତେବେଳେ ମଥୁରା କଟକକୁ ଯାତ୍ରା ଆରମ୍ଭ କଲେ, କଂସଙ୍କ ନିମନ୍ତ୍ରଣ ଆଣିକି ଅକ୍ରୁର ମାମୁଁ ଘରକୁ ଧନୁଯାତ୍ରା ଦେଖିବାକୁ ଗଲେ, ବାଟରେ କିଏ ବିଚାର କରୁଛି କୃଷ୍ଣଙ୍କୁ ଦର୍ଶନ କରିକି ପ୍ରଣାମ କରିବି, କିଏ ବିଚାର କରୁଛି କୃଷ୍ଣଙ୍କ ପାଦକୁ ଟିକେ ଛୁଇଁଦେବି, କିଏ ବିଚାର କରୁଛି କୃଷ୍ଣଙ୍କୁ ମାରିଦେବି।
ଛୁଇଁଦେବି, ମାରିଦେବି।
ସେଇଠି ଗୋଟେ ହାତୀ ଥିଲା, ତା ନାଁ ହଉଛି କୁବଳୟା।
ହସ୍ତି।
ଏ ଗଜେନ୍ଦ୍ରକୁ ରଖିଲ କାହିଁକି? କୁବଳ ହାତୀକୁ ମାରିଲ କାହିଁକି?
ଜଣକୁ ତ ମାରିଲ, ଜଣକୁ ତାରିଲ, ପୁଣି ହସ୍ତିକି, ଏ ହସ୍ତିକି କାହିଁ ମାରିଲ?
ଏ ହାତୀକି ମାରିଲ କାହିଁକି, ସେ ହାତୀକୁ ରଖିଲ କାହିଁକି? ପ୍ରଶ୍ନବାଚୀରେ ପୁଣି ଜର୍ଜରିତ କଲେ। ଉତ୍ତର ଆସିଲା, ଏ ହାତୀକୁ ରଖିଲି କାହିଁକି, ସେ ହାତୀକୁ ମାରିଲି କାହିଁକି? ରାଗ ଆସିବ କାମବି। ଯଦୁମଣି ଉତ୍ତର ଦେଲେ, କହିଲେ,
ଖସେଇଦେବି, ଖସେଇଦେବି।
ଉତ୍ତର ଆସିଲା, ଗଜେନ୍ଦ୍ରକୁ ରଖିଲି କାହିଁକି, କୁବଳୟାକୁ ମାରିଲି କାହିଁକି? ରଖ ରଖ ଶପଥ ଯୋଗେ ସ୍ତୁତି ସ୍ତବ। ଜଣେ କହୁଛି ମତେ ରଖ ନାହିଁ। ଯଦୁମଣି କହିଲେ, ରଖ ରଖ ଶବଦ ଯୋଗେ ସ୍ତୁତି ସ୍ତବ। ଦୁଃଖିତ ହୋଇଲେ ଗଜେନ୍ଦ୍ର। ପଚାରିଲେ ପୁଣି ଯଦୁମଣି, ନା ଯଦି ଗଜେନ୍ଦ୍ର କହିଲା ରଖ, ଯେତେବେଳେ ରାମ ଅବତାରରେ ଶିବଧନୁ ଭାଙ୍ଗିବାକୁ ଗଲେ, ଶିବଧନୁ ମତେ କହିଲା, ଏ ଗଜେନ୍ଦ୍ରକୁ ରଖିଲେ କାହିଁକି? ପ୍ରଭୁ ଉତ୍ତର ଆସିଲା, କିଏ ସେ ଗଜକୁମ୍ଭୀର ସାଧାରଣ ଗଜକୁମ୍ଭୀର ନୁହନ୍ତି। ଏ ଦି ଜଣ ପୂର୍ବ ଜନ୍ମରେ ଥିଲେ ଦି ଭାଇ। ବ୍ରାହ୍ମଣ ଥିଲେ, ପାଠ ପଢିଲେ ଦି ଭାଇ ପଣ୍ଡିତ ହୋଇଥିଲେ। କରିକି ଦି ଜଣ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯଜ୍ଞରୁ ଦାନ ସୂତ୍ରରେ ପାଇଥିବା ଧନକୁ କାହାକୁ ପ୍ରଦାନ କରିବା, ଏ ଗୋଟିଏ ପ୍ରଶ୍ନ ଉଭୟଙ୍କ ମଧ୍ୟରେ ବାଦ ବିବାଦ ବିସମ୍ବାଦ। ଜଣେ କହୁଛି ବାପା ବଡ଼, ଜଣେ କହୁଛି ଗୁରୁ ବଡ଼।
ଏ ମୋ ବାପା ବଡ଼।
ଏମିତି ପରସ୍ପର ମଧ୍ୟରେ ବାଦ ବିବାଦ ହେଲା। ଜଣେ ଜଣକୁ ଅଭିଶାପ କଲା ନା, ତୁ ମୂର୍ଖଙ୍କ ଭଳି ଆଚରଣ କରୁଛୁ, ଗଜକୁ ମୂର୍ଖ କୁହନ୍ତି? ଆଜ୍ଞା, ସଂସାରରେ ଗଜଟା କଣ ମୂର୍ଖ କୁହନ୍ତି? ଭାଲୁକୁ କୁହନ୍ତି, ବାଘକୁ କୁହନ୍ତିନି, ଗୋମାତାଙ୍କୁ କୁହନ୍ତିନି, କାହିଁ ଗଜକୁ ମୂର୍ଖ କୁହନ୍ତି? ସାରଳା ଲେଖିଛନ୍ତି ନା ମହାଭାରତରେ। ଯେତେବେଳେ ଭଗୀରଥ ଗଙ୍ଗାକୁ ଆଣିବା ପାଇଁ ତପସ୍ୟା କଲେ, ଶୃଙ୍ଗାଚାର୍ଯ୍ୟ ଲେଖିଲେ, ହେ ବିଶ୍ୱେଶ୍ୱର ଭଗବତୀ ଗଙ୍ଗେ। ଆଜ୍ଞା, 12 ଜଣକୁ ଜଣକୁ 12 ବର୍ଷ ଲେଖାଏଁ ତପସ୍ୟା କରିଛି ଭଗୀରଥ। ଗଙ୍ଗା ଦେବୀ କହିଲେ, ମୁଁ ମେରୁମେଖଳା ଭିତରେ ଅଛି, ତମେ ଇନ୍ଦ୍ରଙ୍କ ବାହନ ଐରାବତକୁ ତପସ୍ୟା କର। ଐରାବତ ହସ୍ତି ଆସିଲା, ଭଗୀରଥଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇକି ଆସିଲା। କିନ୍ତୁ ଐରାବତ କହିଲା, ମୁଁ ମୋ ଦାନ୍ତର ତାର ଥିଲା ଆଜ୍ଞା ଦିଟା ଶୁଣ୍ଢ, ଚାରିଟା ଦାନ୍ତ। ଫଟୋରେ ଦେଖିବେ, ଐରାବତର ତିନିଟା ଦାନ୍ତ ଅଛି ଆଜ୍ଞା।
ତିନିଟା।
କହିଲା, ମୁଁ ମେରୁମେଖଳାରେ ଶୂଳ ମାରିବି, କିନ୍ତୁ ମୋର ଗୋଟେ ସର୍ତ୍ତ।
କଣ ସର୍ତ୍ତ?
ଗଙ୍ଗା ଦେବୀ ମତେ ବିବାହ ହେବେ। ଐରାବତ ହାତୀ କହିଲା, ମୁଁ ଶୂଳ ମାରିବି, କିନ୍ତୁ ଗଙ୍ଗା ବାହାରିଲେ ମେରୁମେଖଳା ପର୍ବତରୁ ମୁଁ ତାଙ୍କୁ ବିବାହ କରିବି।
ଯଦି ରାଜି କୁହ।
ଗଙ୍ଗା ଦେବୀ କହିଲେ, ଠିକ ଅଛି, ମୁଁ ତମକୁ ବିବାହ କରିବି, କିନ୍ତୁ ମୁଁ ତଳୁ ପର୍ବତରୁ ବାହାରିଲେ ପାଞ୍ଚଟା ଢେଉ ମାରିବି। ହେଲା, ମୋ ପାଞ୍ଚଟା ଢେଉ ଯଦି ସହିବ, ତେବେ ମୁଁ ତୁମକୁ ବିବାହ କରିବି। ଆଜ୍ଞା, ଚାରିଟା ଦାନ୍ତ ମାରିଲା, ତିନିଟା ଦାନ୍ତ ବାହାରିଲା, ଆଉ ଗୋଟେ ଦାନ୍ତ ବାହାରିଲାନି।
ଅଛି କାରଣ କିରେ, ଦାନ୍ତ ପୋକରା ହେଇଛି, ପୋକ ଖାଇଛି, ଅଧା ଭାଙ୍ଗିଗଲା, ଅଧା ରହିଗଲା।
କିରେ, ତାରକାସୁର ତ୍ରିଶୂଳଟା ଗୋଟେ ଜାଗାରେ ଗାତ ମାରିଥିଲା, ତ୍ରିଶୂଳରେ ତିନିଟା ଶୂଳ ଥିଲା। ଯୋଉଠି ଶୂଳ ମାରିଥିଲା, ସେଇଠି ଦାନ୍ତ ପଶିକି ବାହାରିଲା। ଯୋଉ ଜାଗାରେ ଶୂଳ ମାରିଥିଲା, ଦାନ୍ତ ଭାଙ୍ଗିକି ରହିଗଲା। ଗଙ୍ଗା ଦେବୀ ଆସିଲେ, ଗୋଟେ ଢେଉ ମାରିଲେ, ଗୋଟେ ଢେଉରେ ଗଜ ଗଡ଼ି ଗଡ଼ି ଯାଉଛି ନା। ଗଙ୍ଗା ଦେବୀ ପଚାରିଲେ, ଗଜ, ମତେ ବାହା ହବୁ?
ଆଉ ମୋର ଛେଚିକି ହୁଗୁଳିଲାଣି, ଆଉ ବାହା ହେଇପାରିବିନି।
ହସ୍ତି ଯୋଉଠାରେ ନା କରିଦେଲା, ନାମ ହୋଇଲା ହସ୍ତିନା। ଯୋଉ ଜାଗାରେ ହସ୍ତିଟା ନାଁ କରୁଛି, ସେ ଜାଗାଟା ହେଲା
ଏ ଭଗବାନ, ଆଉ ଟିକେ ତଳକୁ।
ଆଉ ତଳକୁ କଣ?
ଆଉ ତଳକୁ।
ନାଭି।
ହଁ, ପବନ ଯାଉଛି, ଆଉ ଟିକେ ତଳକୁ।
ଆଉ ତଳକୁ କଣ?
ଆଉ ତଳକୁ ଜାଣିପାରୁନୁ?
ନାଇଁ।
ନାଇଁ, ଅଛି।
କଣ ଅଛି?
ଏ ବଉଳ ପବନ ଯାଉଛି।
ପାଲାର ମୌଳିକତା କୌଳିକତାକୁ ଭିତ୍ତି କରି ବିନୋଦ କଲ୍ୟାଣ ପାଇଁ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିସାରିଲା ପରେ ପୁରାଣ ପୃଷ୍ଠାରୁ କଥାବସ୍ତୁଟିଏ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚିତ ପ୍ରଳୟ ବଲ୍ଲରୀ ଛାନ୍ଦଟିଏ ପାଠ କରିବେ। କବି କହିଲେ, ଘେନ ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ ଯାଠାରେ ରଖିଛୁ ଲୟ, ସେ ତୋତେ ଚିହ୍ନିବ ନାହିଁ ତୁ ଦେଲେ ହେ ଆପଣାର ପରିଚୟ। ସଂସାରରେ ଗୋଟିଏ କଥା, ଏ ପାଲା ସମାଜକୁ ଦିଗ୍ଦର୍ଶନ ଦିଏ। ପାଲା ପାରିବାରିକ ଜୀବନ କେମିତି ହେବ ଶିଖାଏ, ଗ୍ରାମୀଣ ଚଳଣି କେମିତି ହେବ ଆମ ସାହିତ୍ୟ ଶିଖାଏ। କବି କହିଲେ, ପୂଜ୍ୟ ପୂଜା ବ୍ୟତିକ୍ରମ ଯିଏ କରିଛି, ଫଳଟା ତାକୁ ଆଜ୍ଞା ଭୋଗିବାକୁ ପଡିବ। ଆମ ପୌରାଣିକ ଧାରାକୁ ଯାଆନ୍ତୁ। ଗ୍ରାହସ୍ଥମାନେ ଯଦି ହେଲେ ପୂଜ୍ୟ, ଗ୍ରାହସ୍ଥମାନେ ଯଦି ହେଲେ ପୂଜକ, ବୈଷ୍ଣବମାନେ ସାଧୁମାନେ ହେଉଛନ୍ତି ପୂଜ୍ୟ। ଆଶ୍ରମ ଜୀବନକୁ ଗଲେ ବିଦ୍ୟାର୍ଥୀମାନେ ଯଦି ହେଲେ ପୂଜକ, ଗୁରୁଜୀ ହେଉଛନ୍ତି ପୂଜ୍ୟ। ପାରିବାରିକ ଧାରାରେ ବୟୋଜ୍ୟେଷ୍ଠମାନେ ପୂଜ୍ୟ, କନିଷ୍ଠମାନେ ପୂଜକ। ଆମ ପୁରାଣ ଧାରାରେ ଯଜମାନ ହେଉଛନ୍ତି ପୂଜକ, ପୁରୋହିତ ହେଉଛନ୍ତି ପୂଜ୍ୟ। ଏ ପୂଜ୍ୟ ପୂଜା ବ୍ୟତିକ୍ରମା ଯିଏ କରିଛି, ସିଏ ରାଜା ହଉ, ମହାରାଜା ହଉ, ଯିଏ କରିଛି, ଫଳଟା ତାକୁ ଭୋଗିବାକୁ ପଡିଛି। ଗୋଟେ ଉଦାହରଣ ନିଅନ୍ତୁ।
ଜୟ ଜଗନ୍ନାଥ।
ଶକୁନ୍ତଳା କଣ୍ୱମୁନିଙ୍କ ଆଶ୍ରମରେ ଥିଲେ। ମହର୍ଷି ଦୁର୍ବାସା ଆସିଲେ। ଦୁର୍ବାସା ଆସିକି ନିଜେ କହୁଛନ୍ତି, ଗଙ୍ଗାଧର ମେହେର ଲେଖିଲେ, ରାୟ ପଡ଼ିବ ମଙ୍ଗଳା। ଅତିଥି ମୁଁ ବୋଲି ଉଚ୍ଚାରିଲ ମୁନି। ଦୁର୍ବାସା ମହର୍ଷି ବାପା ଆସିଲେ, ଆଶ୍ରମରେ ଆସିକି କହୁଛନ୍ତି, ମୁଁ ଅତିଥି ଆସିଛି, ସତ୍କାର କର। ଶକୁନ୍ତଳା ଥିଲେ ଅନ୍ୟ ମନସ୍କ, ଶୁଣିଲେନି। ଅଭିଶାପ ପଡ଼ିଲା ଦୁର୍ବାସାଙ୍କର ନା, ସେ ତୋତେ ଚିହ୍ନିବ ନାହିଁ ତୁ ଦେଲେ ହିଁ ଆପଣାର ପରିଚୟ। ପରବର୍ତ୍ତୀ ଅବସ୍ଥାରେ ଦୁଃଖ ବିଷାଦ ଭୋଗ କରିବାକୁ ପଡ଼ିଲା। ଆଉ ଗୋଟେ ଉଦାହରଣ ନିଅନ୍ତୁ। ସାଧୁମାନଙ୍କୁ, ଗୁରୁମାନଙ୍କୁ ଥଟ୍ଟା ପରିହାସ କଲେ ହୁଏ କଣ? କୃଷ୍ଣଙ୍କର ଉଦ୍ଧତ ପୁଅମାନେ ଖେଳୁଥିଲେ, ଋଷିମାନେ ଯାଉଥିଲେ। ଶାମ୍ବ ଦେଖିବାକୁ ଠିକ କୃଷ୍ଣଙ୍କ ଭଳିଆ, କୃଷ୍ଣଙ୍କ ଭଳିଆ କୁଞ୍ଚୁକୁଞ୍ଚିଆ କେଶ, କୃଷ୍ଣଙ୍କ ଭଳିଆ ରୂପବିନ୍ୟାସ। ଜଗନ୍ନାଥ ଭାଗବତରେ ଲେଖିଲେ, ବୋଲେ ଶାମ୍ବକୁ ନାରୀ ବେଶ କରି ଲୋଭ କୁଶଳ ଦେଲେ ଭରି। ଆଜ୍ଞା, ସାଧୁମାନଙ୍କୁ ଥଟ୍ଟା କରିବାର ପରିଣତିଟା କଣ ଦେଖନ୍ତୁ। କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ସାଧୁମାନେ ଯାଉଛନ୍ତି। କୃଷ୍ଣଙ୍କର ଉଦ୍ଧତ ପୁଅମାନେ ଶାମ୍ବ ପେଟରେ ଗୋଟେ ବିଶାଳକାୟ ଲୋହର ଧରିଗଲେ। ନାରୀ ବେଶ କରିକି ଯାଇକି ସାଧୁମାନଙ୍କୁ ପଚାରିଲେ, ଆଜ୍ଞା, ଏଇ ଯୋଉ ନାରୀଟା ପ୍ରସବ ବେଦନା ପାଉଛି, ଆଉ ଅଳ୍ପ ସମୟ ପରେ ୟାର ଗର୍ଭ ଜନ୍ମ ହବ, ପୁଅ ହବ ନା ଝିଅ ହବ ଟିକେ କହିଲେ।
ମୁଁ ଟିକେ ଗଣନା କରୁଛି, ମୁଁ ଟିକେ ହଉନା ଟିକେ।
ସାଧୁମାନେ କହିଲେ, ଜଗନ୍ନାଥ ଭାଗବତ ଲେଖିଲେ, ନାରୀ ହାତ ସରିବ, ଭବିଷ୍ୟତକୁ ନାଶିବ। ଆଜ୍ଞା, ଜଗନ୍ନାଥ ଭାଗବତ ଲେଖିଲେ। ଯେତେବେଳେ ଭାଗବତ ପ୍ରଥମେ ପ୍ରଥମେ ଲେଖିଲେ, ନାରୀମାନଙ୍କ ପାଖରେ ବସିକି ଜଗନ୍ନାଥ ଶୁଣୁଥିଲେ ଭାଗବତ। କୁଚକ୍ରୀମାନେ ରାଜାକୁ ଯାଇକି କହିଲେ ଜଗନ୍ନାଥ ଦାସଙ୍କ ବିରୁଦ୍ଧରେ। ରାଜା ଯାଇକି ବନ୍ଦିଶାଳା ରଖିଲେ ଜଗନ୍ନାଥ ଦାସଙ୍କୁ। ନା, ତମେ ନାରୀମାନଙ୍କ ଗହଣରେ ବସୁଛ। ଖବର ଦେଲେ ଜଗନ୍ନାଥ ଦାସ, ନା ମୁଁ ପରା ନାରୀ। ରାଜା କହିଲେ, ଠିକ ଅଛି।
ନାରୀ ପରୀକ୍ଷା କରିବା। ସଭାକୁ ଡକା ହେଲା ଜଗନ୍ନାଥ ଦାସଙ୍କୁ ଆଜ୍ଞା। ରାଜା ଦେଖିଲେ ନାରୀ ଭଳିଆ ଭୂଷଣ ପରିଧାନ କରିଛନ୍ତି। ପ୍ରକୃତରେ ଏ ନାରୀ ନା ପୁରୁଷ ପରୀକ୍ଷା କରିବା। ଶାଢ଼ୀ ଖୋଲା ହେଲା, କାଞ୍ଚଲା ଖୋଲା ହେଲା, ବକ୍ଷଜକୁ ଦେଖିଲେ, ବକ୍ଷଜରୁ କ୍ଷୀର ବହିଲା। ବଳରାମ ଦାସ କହିଲେ, କ୍ଷୀର ପଡ଼ିଲେ ପୃଥିବୀରେ ଧରତୀ ମା ସହିବନି, ଭୂମିକମ୍ପ ହେବ। ଅନନ୍ତ ଆସିଲେ, କ୍ଷୀର ପାନ କଲେ। ତେଣୁ ଅନନ୍ତଙ୍କ ନାଁ ଦେଲା ଶିଶୁ ଅନନ୍ତ ଲାଗେ। ଶିଶୁ ହୋଇ କ୍ଷୀର କଲେ ପାନ। ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ପୂଜ୍ୟ ପୂଜା ପରମ୍ପରା ବ୍ୟତିକ୍ରମ କରିକି କୃଷ୍ଣଙ୍କର ଉଦ୍ଧତ ପୁଅମାନଙ୍କୁ ଭୋଗ କରିବାକୁ କରିଥିଲେ। ଆଉ ପୂଜ୍ୟ ପୂଜା ବ୍ୟତିକ୍ରମ କିଏ କରିଛି? ଆଉ କିଏ କରିଛି ଆଜ୍ଞା? ନୟାଗଡ଼ର ରାଜା, ତାଙ୍କ ବୋଉଙ୍କର ଦେହାନ୍ତ ହେଲା। ରାଜା ଯାଇକି 10 ଦିନ ବ୍ରାହ୍ମଣମାନଙ୍କୁ ପଚାରିଲେ, ମୋ ବୋଉ ଖାଇବାକୁ ଆମ୍ବ ଭଲ ପାଏ, ଆମ୍ବ ବଗେଇଥିଲି, ଆମ୍ବଟା ପହଞ୍ଚି ପାରିଲାନି। ବ୍ରାହ୍ମଣ ମାନେ କହିଲେ, ଗୋଟେ କାମ କଲେ ତମ ବୋଉ ଆତ୍ମା ବୈକୁଣ୍ଠକୁ ଯିବ। କଣ କରିବା?
ତମ ବୋଉ ଆତ୍ମାର ଶାନ୍ତି ଆସିବ, 108 ସ୍ୱର୍ଣ୍ଣ ଆମ୍ବ ଦେଇଦେବା।
ଯଦି 108 ସୁନା ଆମ୍ବ 108 ବ୍ରାହ୍ମଣଙ୍କୁ ଦବ, ବୋଉଙ୍କ ଆତ୍ମା ବୈକୁଣ୍ଠକୁ ଯିବ। ରାଜା ଆଜ୍ଞା ଧନୀ ଘର ଲୋକ, ଟଙ୍କା ପଇସା ଅଭାବ ନାହିଁ, ଦେଇଦେଲେ। ଯଦୁମଣିଆକୁ ଭଲ ପାଆନ୍ତି। ଯଦୁମଣି ମନେ ମନେ ଭାବନ୍ତି, ଯୋଉ କଥା ବିଲ୍ୱମଙ୍ଗଳ କହୁଥିଲା ବ୍ରାହ୍ମଣ ମାନଙ୍କୁ, ପିଣ୍ଡ ପିଣ୍ଡ ବୋଲି କେ ଜାଣି କେତେ କରାଇ ଦେଲ। ଏ ମୃତ୍ୟୁ ପରେ ଶ୍ରାଦ୍ଧ କଥା କରିବା ଯଦୁମଣି ଭଲ ପାଆନ୍ତି। କାଳକ୍ରମେ ଯଦୁମଣିଙ୍କ ବୋଉଙ୍କର ଦେହାନ୍ତ ହେଇଛି। ମନେ ମନେ ବିଚାର କଲେ, ବ୍ରାହ୍ମଣଙ୍କୁ ପାନେ ଦେବି। ଯାଇକି ବ୍ରାହ୍ମଣ ପାଖରେ